କ'ଣ ମନ୍ତବ୍ୟ ଦେଇଥିଲେ ଆକ୍ଚୁଆଲି ତ ମୁଁ ଶୁଣି ନାହିଁ। ସେ ଯେଉଁ କହୁଛନ୍ତି ମୋ ପାଖକୁ ଆସିଲେ ସେ ମୁଁ ଦେଖିଦିଅନ୍ତି।
ଛାଡ଼ିବିନି ବା ମୁଁ କରିଦେବି।
ସେ ପୁରୁଣା IPS officer ହିସାବରେ ବମ୍ବେରେ ଯେତେବେଳେ ଯେଉଁ ବାଂଲାଦେଶୀ ମାନେ ଯେଉଁ ଆନ୍ଦୋଳନ କରୁଥିଲେ, ସେଥିରେ ତାଙ୍କର ଭୂମିକା ମାନେ ଆମେ ଜାଣିଛୁ। ଆଉ ପୁନା ଲ୍ୟାଣ୍ଡ ସ୍କାମ୍ରେ ତାଙ୍କର ଭୂମିକା ଆମେ ଜାଣିଛୁ। ସେ ମାରିପାରିବେ ମୋତେ। ମୁଁ ଯଦି ତୁମେ ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ମାରି ଦେଇକରି ଚପେଇ ଦେଉଛ, ତାହେଲେ ମୁଁ ଗୋଟେ ସାଧାରଣ ଲୋକ। ସେ ଯଦି କହିବେ ମୁଁ ତା ଘରକୁ ଆସିବେ ମାରିବା ପାଇଁ, ମୁଁ ତୟାର ଅଛି, କି ମୋତେ କହିବେ ଏଇ ଜାଗାକୁ ଗଲେ ମୁଁ ତୋତେ ମାରିପାରିବି, ତାହେଲେ ମୁଁ ବି ରେଡ଼ି ଅଛି। ଯଦି ରାଜ୍ୟରେ ଏମିତି ଜଣେ କହିପାରୁଛନ୍ତି, ତାହେଲେ ରାଜ୍ୟର ଶାସନ କେମିତି ଚାଲିଛି ଏବଂ ସେ କିଭଳି ଭାବରେ ଗୋଟେ IPS ପାଇଥିଲେ, ସବୁ ଗୁଡ଼ାକ ଲୋକ ଜାଣିବାର କଥା।
ସାର୍, ଯେମିତି ଆପଣ ପ୍ରଥମେ କହିଲେ କି କ୍ରିୟାର ପ୍ରତିକ୍ରିୟା ଅଛି, ନାଇଁ ସାର୍?
ହଁ।
ମାନେ ସିଏ କଲେ ବୋଲିକି ଆପଣଙ୍କ
ନାଇଁ, କ୍ରିୟାର ପ୍ରତିକ୍ରିୟା ଅଛି, କିନ୍ତୁ ଆପଣଙ୍କର ଗୋଡ଼ ଉପରେ ମୋ ଗୋଡ଼ ଯଦି ଭୁଲବଶତଃ ବି ରହିଯିବ, ଆପଣ ନିଶ୍ଚୟ ମୋତେ ଟିକେ ଠେଲିଦେବେ କିମ୍ବା ଗୋଡ଼ଟାକୁ ଟାଣି ନେବେ। ଏଇଟା ତ ମନୁଷ୍ୟ ରକ୍ତ ମାଂସ ଶରୀରର କଥା ନା।
ସେଇଠି ଆପଣ ଠେଲି ଦେଇଥିଲେ।
ମୁଁ ତାଙ୍କୁ ଠେଲିଦେଲି, ସେ ଉତ୍ତେଜିତ ହେଇକରି ମୋତେ ଏକ ଧକ୍କା ମାରିଲେ। ଏକ ଧକ୍କା ମାରିଲା ପରେ ମୁଁ ତାଙ୍କୁ ପଚାରିଲି ଯେ ତମେ ଏ ଘଟଣା ଯେଉଁଟା କ୍ୟାମେରାରେ ହୁଏତ ଆସିନଥିବ କି ଆମ ପିଲାମାନେ ଯଦି ରେକର୍ଡ଼ କରିଥିବେ ବୋଲେ ମୁଁ, କାରଣ କ୍ୟାମେରା ଅନ୍ୟ ଜାଗାରେ ବ୍ୟସ୍ତ ଥିଲା। କ୍ୟାମେରା ମହିଳାମାନଙ୍କ ସହିତ ତାଙ୍କର ଯେତେବେଳେ ଧସ୍ତାଧସ୍ତି ହେଉଥିଲା, ସେ ସମୟରେ କ୍ୟାମେରା ସେ ଜାଗାରେ ଥିଲା। ଏ କ୍ୟାମେରା ଯେତେବେଳେ ଆମର ଯୁକ୍ତି ତର୍କ ହେଇଛି, ସେତେବେଳେ କ୍ୟାମେରା ଆସିଛି। କିନ୍ତୁ ଯୁକ୍ତି ତର୍କ କ'ଣ ପାଇଁ ହେଲା? ବିନା କାରଣରେ ତ ଯୁକ୍ତି ତର୍କ ହେଇନଥିବ, କିଛି ଗୋଟେ କାରଣ ତ ଥିବ। ଯୁକ୍ତି ତର୍କ ହେବାର କାରଣ ତ ଥିବ ନା। ମୁଁ ଯେଉଁ ବ୍ୟକ୍ତିକୁ ଚିହ୍ନି ନାହିଁ, ତା ସାଙ୍ଗରେ ମୋର ଯୁକ୍ତି ତର୍କ ହେବ କାହିଁକି? ଆଉ ସେଇଥିରେ ଆମର SDPO ଥିଲେ। SDPO ମୋତେ ଅଟକେଇଥାନ୍ତେ, କ'ଣ କରିଥାନ୍ତେ କି କ'ଣ କହିଥାନ୍ତେ ଅଲଗା ପ୍ରକାର। ଇଏ ମହିଳାମାନଙ୍କ ସାଇଡ଼୍ରେ ଡ୍ୟୁଟି କରୁଥିଲେ, କ'ଣ ପାଇଁ ଆସିକି ମୋ ଗୋଡ଼କୁ ଚକୁଡ଼ିଲେ? ଏଇଟା ତଦନ୍ତ ହେବାର ଆବଶ୍ୟକତା। ତଦନ୍ତ କିଏ କରିବ? ତଦନ୍ତ ଓଡ଼ିଶା ପୋଲିସ କରିବ। ଓଡ଼ିଶା ପୋଲିସ ଯଦି ତଦନ୍ତ କରିବ, ତାହେଲେ ସେହି ଓଡ଼ିଶା ପୋଲିସ ବିରୁଦ୍ଧରେ କରିବ। ଯଦି ଓଡ଼ିଶା ପୋଲିସ ଯାହା କରି ଗୋଟେ ନିୟମ କରିଦିଅନ୍ତୁ ନବୀନ ବାବୁ, ଓଡ଼ିଶା ପୋଲିସ ଯାହା ବି କରିବ ଚାରି ଖୁଣ୍ଟ ମାପ, ତ ଆମେ ଗ୍ରହଣ କରି ନେଇଯିବୁ।
ଯେତେବେଳେ ଓଡ଼ିଶା ପୋଲିସ ଇନଭେଷ୍ଟିଗେସନ।